ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ 96,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳିଙ୍ଗନଗର ରିଜନାଲ ଅଫିସର ହାଡ଼ିବନ୍ଧୁ ପାଣିଗ୍ରାହୀ। ହାଡ଼ିବନ୍ଧୁ ହେଉଛନ୍ତି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରିଜନାଲ ଅଫିସର। 96,000 ଟଙ୍କା ଏବଂ ଏକ ସୁନା କଏନ୍ ସହିତ ଧରାପଡ଼ିବା ପରେ ଖଣ୍ଡଗିରି ବାରିରେ ଥିବା ତାଙ୍କ ଘର ଉପରେ ରେଡ୍ କରିଛି ଭିଜିଲାନ୍ସ। ତେବେ ରେଡ୍ ବେଳେ 90 ଲକ୍ଷ ଟଙ୍କାର ଦାମୀ ଆସବାବପତ୍ର ଠାବ କରାଯାଇଛି। ସେହିପରି 1,36,97,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। କେବଳ ଏତିକି ନୁହେଁ, ହାଡ଼ିବନ୍ଧୁ ଦୁବାଇ ଯାତ୍ରା କରିବାର ଟିକେଟ୍ ବି ଠାବ କରିଛି ଭିଜିଲାନ୍ସ ଟିମ୍। ଦୁବାଇ ଯାତ୍ରାରେ ସେ ଖର୍ଚ୍ଚ କରିଛନ୍ତି 2.5 ଲକ୍ଷ ଟଙ୍କା। ସେହିପରି ଦେଶର ବିଭିନ୍ନ ସ୍ଥାନକୁ ସେ ବିମାନରେ ଯାତ୍ରା କରିଛନ୍ତି। ପ୍ରାୟ 2 ଲକ୍ଷ ଟଙ୍କାର ବିମାନ ଟିକେଟ୍ ତାଙ୍କଠାରୁ ତାଙ୍କ ଘରୁ ଠାବ କରିଛି ଭିଜିଲାନ୍ସ। ତେବେ କଳିଙ୍ଗନଗରରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ସେ ବେଆଇନ ଭାବରେ ଟଙ୍କା ସଂଗ୍ରହ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି। ସେ ନେଇ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ସେ କାହାରିଠୁ ଟଙ୍କା ନେଇନାହାନ୍ତି ବୋଲି କହିଛନ୍ତି।
ହଁ, ରିଲାଏବଲ୍ ସୋର୍ସ ଖବର ମିଳିଥିଲା ଯେ ସିଏ ସେଠି ଆମର ଯେଉଁ ଅଛନ୍ତି କଳିଙ୍ଗନଗରର ସିଏ ଅଛନ୍ତି, ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଇଏର ଅଛନ୍ତି, ଅଫିସର ଅଛନ୍ତି, ଆଉ ସିଏ ସବୁ ଇଲିଗାଲ ଟଙ୍କା କଲେକ୍ସନ୍ କରୁଛନ୍ତି, କଲେକ୍ସନ୍ କରିକି ମଧ୍ୟ ଗୋଟେ ଗାଡ଼ିରେ ନେଇକି ଆସୁଛନ୍ତି ବୋଲି ଗୋଟେ ଖବର ଆମ ପାଖକୁ ଆସିଥିଲା। ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କଲୁ। ଆମ ଏଠି ଖଣ୍ଡଗିରି ପାଖରେ ଆମେ ଇଣ୍ଟରସେପ୍ଟ କଲୁ। ଇଣ୍ଟରସେପ୍ଟ କଲା ପରେ ସେ ଟଙ୍କା କେଉଁଠୁ ଆସିଥିଲେ ସେ ସାଟିସ୍ଫାକ୍ଟୋରିଲି ଆନ୍ସର୍ ମଧ୍ୟ ଦେଇପାରିଲେ ନାହିଁ କେଉଁଠୁ କ'ଣ ଆଣିଥିଲେ ବୋଲି। ଏବଂ ତାଙ୍କର ଘର ମଧ୍ୟ ଆମେ ଇମିଡ଼ିଏଟଲି ଆମର ଟିମ୍, ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଡିଭିଜନ, ସେମାନେ ମଧ୍ୟ ଯାଇକି ସର୍ଚ୍ଚ ମଧ୍ୟ କରିଥିଲେ। ସିଏ ସେଠି କଳିଙ୍ଗନଗରରୁ ସେ ସବୁ ବିଭିନ୍ନ ଏଇ ଯେଉଁ ଇଏରୁ ଆଉ ସେ ସବୁ ପଇସା ସବୁ ଇଲିଗାଲ କଲେକ୍ସନ୍ ମନି ସବୁ କଲେକ୍ସନ୍।
ସେ ଉତ୍ତର ଅଭିଯୋଗ ସବୁ ଭିତ୍ତିହୀନ।
ଓକେ, ଆଉ କୋଉଠୁ ଏତେ ପଇସା ଆଣିଲେ ସାର୍? ତାର ଆନ୍ସର ଦେଉନାହାନ୍ତି ଭିଜିଲାନ୍ସକୁ ସାର୍।
ପଇସା ଭିଜିଲାନ୍ସ ବାଲା ମୋତେ ପଚାରି ନାହାନ୍ତି କେଉଁଠି କୌଣସି ବିଷୟରେ।
ଆଉ କେମିତି ସାର୍, ତାର ଆନ୍ସର ତ ଆପଣ ଦେବେ ନା ପୁଣି ଭିଜିଲାନ୍ସ?
ଆନ୍ସର ଦେବି, ଆନ୍ସର ମୋତେ ପଚାରିଲେ ଦେବି ନା।
ଆଉ ଗୋଲ୍ଡ କଏନ୍ଟା କୋଉଠୁ ଆଣିଲେ ସାର୍?
ଆନ୍ସର ନ ପଚାରିଲେ ମୁଁ କେମିତି ଦେବି?